ଅଭିନେତ୍ରୀ ଅନନ୍ୟା ମିଶ୍ରଙ୍କୁ ଦର୍ଶକ ହାତଗଣତି ଓଡ଼ିଆ ସିନେମାରେ ଦେଖିବାକୁ ପାଇଛନ୍ତି। ଘଟଣାଚକ୍ରରେ ଅଧିକାଂଶ ଛବିରେ ତାଙ୍କୁ ମିଳିଛି ଭିନ୍ନ ଭିନ୍ନ ଭୂମିକା। ଏବେ ସେ ପୁଣି ଏକ ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି। ସବୁଥର ଭଳି ଏଥର ବି ନୂଆ ଧରଣର ଭୂମିକାରେ ସେ ନଜର ଆସୁଛନ୍ତି। ଶୁଭଶ୍ରୀ ମଙ୍ଗରାଜଙ୍କ ପ୍ରଯୋଜିତ ତଥା ଅଭିଷେକ ତ୍ରିପାଠୀଙ୍କ ନିର୍ଦ୍ଦେଶିତ ଜୟ ହିନ୍ଦରେ ଅନନ୍ୟା ଜଣେ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଚରିତ୍ରରେ ଅଭିନୟ କରୁଛନ୍ତି। ଏଥିରେ ତାଙ୍କ ଅଭିନୀତ ଚରିତ୍ର ନାଁ ରହିଛି ଡାକ୍ତର ପ୍ରିୟା। କାହାଣୀ ଅନୁଯାୟୀ ମାନସିକ ସ୍ତରରେ ଅକ୍ଷମମାନଙ୍କର ଚିକିତ୍ସା କରୁଥିବା ପ୍ରିୟା ମୁଖ୍ୟ ଚରିତ୍ରଙ୍କ ଚିକିତ୍ସା ଦାୟିତ୍ୱରେ ଅଛନ୍ତି। ତେବେ ତାଙ୍କୁ ସେ ସୁସ୍ଥ କରାଇବାରେ ସଫଳ ହେଉଛନ୍ତି କି ନାହିଁ କିମ୍ବା ଚିକିତ୍ସା କରିଥିବା ହେତୁ ଖଳନାୟକମାନଙ୍କ ରୋଷର ଶିକାର ହେଉଛନ୍ତି କି ନାହିଁ, ଏସବୁ ସିନେମାର କ୍ଲାଇମାକ୍ସରେ ପର୍ଦ୍ଦାଫାଶ ହେବ। ସୂଚନାଯୋଗ୍ୟ ଯେ ଅନନ୍ୟା ରମେଶ ରାଉତଙ୍କ ନିର୍ଦ୍ଦେଶିତ ଗଡଫାଦର ସିନେମା ଜରିଆରେ ନାୟିକା ଭାବେ ଅଲିଉଡ଼ରେ ପାଦ ଥାପିଥିଲେ। ଏହାପରେ କଟି ପତଙ୍ଗ, ଗୁପଚୁପ୍, ଫାଲ୍ଗୁନ ଚୈତ୍ର, ଡିଅର ପୁରୁଷ ଓ ଭାଇ ଆଦି ସିନେମାରେ ନଜର ଆସିଛନ୍ତି ଅନନ୍ୟା। ଏହାଛଡ଼ା ଅନନ୍ୟାକୁ ବଜରଙ୍ଗୀ ଓ ବିଶ୍ୱନାଥରେ ଆଇଟମ୍ ଗାର୍ଲ ଭାବେ ଦେଖିବାକୁ ମିଳିଛି। ଭୁବନେଶ୍ୱର ଜ୍ୟୋତିରଞ୍ଜନ ପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।